ଆପଣମାନଙ୍କ ଜରିଆରେ ମୁଁ ନିବେଦନ କରୁଛି, ନବୀନ ବାବୁ, ଶସ୍ତା ରାଜନୀତି କରନି। ନରେନ୍ଦ୍ର ମୋଦି, ଶସ୍ତା ରାଜନୀତି କରନି। ଆମ ଭୁବନେଶ୍ୱରର 320 ଛାତ୍ର, ମେଡିକାଲ ଛାତ୍ର, ଇଞ୍ଜିନିୟରିଂ ଛାତ୍ର ଗୋଟେ ହଙ୍ଗର ଭିତରେ ଲୁଚିକି ରହିଛନ୍ତି। ପାଣି ପାଇପ୍ କାଟି, ଆଜି ସକାଳୁ ସେ ଫୋନ କରି କାନ୍ଦୁଥାନ୍ତି। ପାଣି ପାଇପ୍ ନା, ଗୋଟେ ହଙ୍ଗର ଯୋଉଟା ପ୍ଲେନ୍ ଯୋଉଗୁଡାକରେ ରୁହେ, ନଙ୍ଗର ହଉଛି ତଳଟା, ବଙ୍କର ଅଲଗା। ବଙ୍କର ଯୋଉଗୁଡାକ ଅଣ୍ଡରଗ୍ରାଉଣ୍ଡ ଭିତରେ, ହଙ୍ଗର ଯୋଉଠି ବଡ ବଡ ଘର ତା ଭିତରେ ରହିଛନ୍ତି। ଯୋଉ ହଁ, ସେଠୁ ଇଲେକ୍ଟ୍ରିକ କାଟି ଦେଇଛନ୍ତି, ପିଇବା ପାଣି କାଟି ଦେଇଛନ୍ତି, ଗ୍ୟାସ୍ କାଟି ଦେଇଛନ୍ତି, ବିସ୍କୁଟରେ 3 ଦିନ ହେଲାଣି କାନ୍ଦୁଛନ୍ତି, ହୋକାର କରୁଛନ୍ତି। ହେ ନବୀନ ବାବୁ, ଜୋରେ ଚାପ ପକା, ପଇସା ରାଜ୍ୟ ସରକାରଙ୍କ ପଇସାରେ ଆଣ, ସ୍ପେଶାଲ ପ୍ଲେନ ପଠାଇ। ହାତରୁ ପଡୁଛି ତମର ନା ତମ କୋଠିରୁ ଧାନ ବିକ୍ରି କରି ଦଉଛ? ପିଲା ଆମର ମରିଯାଉଛନ୍ତି, 3 ଦିନ ହେଲା ଖାଇବାକୁ ପାଉନାହାନ୍ତି, ଲାଇନ ନାହିଁ, ଗ୍ୟାସ୍ ନାହିଁ, ଇଲେକ୍ଟ୍ରିକ ନାହିଁ, କାନ୍ଦିକି ଚିତ୍କାର କରି ହୋ ହେଇ କାନ୍ଦୁଛନ୍ତି। ତୁରନ୍ତ ସେମାନଙ୍କୁ ଆଣିକି ଆମ ରାଜ୍ୟରେ ପହଞ୍ଚା, ଘରେ ପହଞ୍ଚେଇବା ବ୍ୟବସ୍ଥା କର।